ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ବିଷୟଟିର ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ଏଇ ଦୁଇଟି ପାଠର ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଚାଲ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା ଆରମ୍ଭ କରିବା। ତେବେ ଦେଖ, ଆମେ ପ୍ରଥମେ ଉତ୍ତର ଆମେରିକା ଏଇ ମହାଦେଶର ବା ଏଇ ବିଷୟଟିର ଯେତେ ସବୁ ପ୍ରଶ୍ନ ରହିଛି ପ୍ରଥମେ ଆଲୋଚନା କରିଦେବା। ତ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରେ କହିଛି, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଅଛି? ତେବେ ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ଭାଗ କରାଯାଇଛି? ତେବେ ଦେଖ, ଉତ୍ତର ଆମେରିକାକୁ ଚାରି ଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଅଛି। ତ ସେଗୁଡ଼ିକ ହେଲା, ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ ରକି ପର୍ବତ ଶ୍ରେଣୀ। ସେକେଣ୍ଡରେ ପୂର୍ବ ଉପକୂଳରେ ଆଟଲାଣ୍ଟିକ ମହାସାଗର କୂଳରେ ଆପେଲେସିଆନ ପର୍ବତ ଶ୍ରେଣୀ। ଥାର୍ଡ଼ରେ କେନ୍ଦ୍ର ଭାଗରେ ବୃହତ୍ ସମତଳ ଭୂମି ଏବଂ ଫୋର୍ଥରେ ଉତ୍ତର ପୂର୍ବ ଭାଗରେ କାନାଡା ମାଳଭୂମି। ଏହି ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଖ ପ୍ରଶ୍ନ ଦେଖ, ଏହି ମହାଦେଶରେ ପ୍ରବାହିତ ଚାରି ଗୋଟି ନଦୀର ନାମ ଲେଖ। ତେବେ ଆମର ଉତ୍ତର ଆମେରିକାରେ ପ୍ରବାହିତ ହେଉଥିବା ଚାରି ଗୋଟି ନଦୀର ନାମ ହେଉଛି ମିସୋରି, ମିସିସିପି ଆଉ ସେଣ୍ଟ ଲରେନ୍ସ ଓ କଲମ୍ବିଆ। ହେଲା, ଏଇ ଚାରୋଟି ନଦୀ ହେଉଛି ଆମର କ'ଣ ଉତ୍ତର ଆମେରିକାରେ ପ୍ରବାହିତ ହେଉଛି। ତାପରେ ଗରେ ଦେଖ, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ତେବେ ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ ନା ଦେଖ, ଏହାର ଆନ୍ସର, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ଯେହେତୁ ସେଠି ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ହେଲା ଆଉ ମାତ୍ର 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିବାରୁ ଏତେ ଥଣ୍ଡାରେ ସେଠାରେ କୌଣସି ବୃକ୍ଷ ଦେଖାଯାଏ ନାହିଁ। ତାପରେ ଘ ଦେଖ, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ତ ଟାଇଗା ଅଞ୍ଚଳରେ କେଉଁ କେଉଁ ସବୁ ବନ୍ୟପ୍ରାଣୀ ଦେଖାଯାଆନ୍ତି, ଦୁଇଟିର ନାଁ ଲେଖିବା। ତେବେ ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କକିସିଆଳି। ଦେଖ, ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ଲେଖ। ତ ସେଠାକାର ଚାରୋଟି ଦେଶର ନାମ କ'ଣ କ'ଣ ଦେଖ। ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ହେଲା କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ ଆଉ ନିକାରାଗୁଆ। ଏହି ଚାରୋଟି ହେଉଛି ଆମର ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାଁ। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ଉତ୍ତର ଆମେରିକାର ଥିବା ତୃଣଭୂମିକୁ ଡେସ୍ କୁହାଯାଏ। ଅପସନ୍ ଦେଲା ଡାଉନ୍ସ, ଷ୍ଟେପ୍, ପ୍ରେରି, ପମ୍ପାସ୍। ତେବେ କେଉଁଟା ହେବ ନା ପ୍ରେରି। ହେଲା, ପ୍ରେରି କୁହାଯାଏ। ଖ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡେସ୍। ତ ଅପସନ୍ ଦେଇଛି ଦେଖ, ଚିକାଗୋ, ୱାସିଂଟନ ଡିସି, ନ୍ୟୁୟର୍କ, ଲସ୍ ଆଞ୍ଜେଲସ୍। କେଉଁଟା ନା ଆମର ୱାସିଂଟନ ଡିସି। ହେଲା, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାଁ ୱାସିଂଟନ ଡିସି। ଗ ଦେଖ, ଉତ୍ତର ଆମେରିକାର ପଶ୍ଚିମରେ ଡେସ୍ ମହାସାଗର ଅଛି। ପ୍ରଶାନ୍ତ, ଭାରତ, ଆଟଲାଣ୍ଟିକ, ସୁମେରୁ। ତେବେ କେଉଁ ମହାସାଗର ଅଛି ନା ପ୍ରଶାନ୍ତ ମହାସାଗର। ତାପରେ ଦେଖ ଘ, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡେସ୍ ବୃହତ୍ତମ ମହାଦେଶ। କେତେ ନା ତୃତୀୟ। ବୁଝିପାରିଲ? ତୃତୀୟ ବୃହତ୍ତମ ମହାଦେଶ। ତାପରେ ଦେଖ ଉତ୍ତର ଆମେରିକାର ବୃହତ ଗୋପାଳନ କେନ୍ଦ୍ରକୁ ଡେସ୍ କୁହାଯାଏ। ପ୍ରେରି, ର୍ୟାଞ୍ଚ, କ୍ୟାମ୍ପସ, ହାନସ୍। କ'ଣ କୁହାଯାଏ ନା ର୍ୟାଞ୍ଚ କୁହାଯାଏ। ଉତ୍ତର ଆମେରିକାର ବୃହତ ଗୋପାଳନ କେନ୍ଦ୍ରକୁ ର୍ୟାଞ୍ଚ କୁହାଯାଏ। ତ ପିଲାମାନେ, ଉତ୍ତର ଆମେରିକାର ଯେତିକି ପ୍ରଶ୍ନ ଥିଲା ଆଲୋଚନା ସରିଲା। ଏବେ ଚାଲ ଦକ୍ଷିଣ ଆମେରିକାରେ ଥିବା ଯେତିକି ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିଦେବା। ତ 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରେ କହିଛି, ଉଦାହରଣ ସହ ଯୋଜକର ପରିଭାଷା ଲେଖ। ତେବେ ଯୋଜକ କ'ଣ, ତାର ପରିଭାଷା ଲେଖିବା। ତାହେଲେ ଦେଖ, ଯୋଜକ ହେଉଛି ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ। ଉଦାହରଣ ସ୍ୱରୂପ ଦକ୍ଷିଣ ଆମେରିକା ସହିତ ଉତ୍ତର ଆମେରିକା ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ତ ଆମର ଯୋଜକ କ'ଣ? ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ମଝିରେ ଯେଉଁ ଆମର କ'ଣ ଏଇ ଅଂଶଟା ରହିଛି, ହେଲା, ସ୍ଥଳଭାଗ ଯେଉଁ ରହିଛି, ୟାକୁ କୁହାଯାଏ ମାନେ ଯେଉଁ କ'ଣ ବୃହତ୍ ସ୍ଥଳଭାଗକୁ ଯେଉଁ ଯୋଗ କରୁଛି, ହେଲା, ତ ତାକୁ ଯୋଜକ କୁହାଯାଏ। ବୁଝିପାରିଲ? ତ ଆଗରୁ କ'ଣ ଯୋଜକ ହେଉଛି ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଟି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ। ଉଦାହରଣ ସ୍ୱରୂପ ଦକ୍ଷିଣ ଆମେରିକା ସହିତ ଉତ୍ତର ଆମେରିକା ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ତ ପିଲାମାନେ, ଆମର ଉତ୍ତର ଆମେରିକା ଏଇ ସାଇଡ଼ଟା ହେଉଛି ଉତ୍ତର ଆମେରିକା, ଏପଟଟା ହେଉଛି ଦକ୍ଷିଣ ଆମେରିକା। ତ ଏଇ ଦୁଇଟି ମହାଦେଶକୁ ଯେଉଁ ସଂକୀର୍ଣ୍ଣ ସ୍ଥଳପଥ କ'ଣ ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରିଛି ନା, ତ ଏଇଟା ଯେଉଁ ଏଇ ସ୍ଥାନଟାକୁ ତାହେଲେ ଯୋଜକ କୁହାଯାଏ। ଆଉ ଏଇ ଦୁଇଟି ମହାଦେଶ ଆମର ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ହୋଇଛି। ବୁଝିପାରିଲ? ତ ଯୋଜକ କାହାକୁ କୁହାଯାଏ ବୁଝିଯାଇଥିବ। ଖ ପ୍ରଶ୍ନ ଦେଖ, ଦକ୍ଷିଣ ଆମେରିକାର ବେଶୀ ଭାଗ କେଉଁ ଗୋଲାର୍ଦ୍ଧରେ ରହିଛି? ତ ଦକ୍ଷିଣ ଆମେରିକାର ବେଶୀ ଭାଗ କେଉଁ ଗୋଲାର୍ଦ୍ଧରେ ରହିଛି? ଦକ୍ଷିଣ ଗୋଲାର୍ଦ୍ଧରେ। ଉତ୍ତର ଆମେରିକା ଦେଖ, ଉତ୍ତର ଆମେରିକା ଏଇଟା ହେଉଛି ଉତ୍ତର ଆମେରିକା ଆଉ ଏଇଟା ହେଉଛି ଦକ୍ଷିଣ ଆମେରିକା। ଉତ୍ତର ଆମେରିକା ପୁରା ଉତ୍ତର ଭାଗରେ ରହିଛି, ଦକ୍ଷିଣ ଆମେରିକା ସମ୍ପୂର୍ଣ୍ଣ ଦକ୍ଷିଣ ଭାଗରେ ରହିଛି। ତାପରେ ଦେଖ, ତ ପିଲାମାନେ, ଯୋଜକ ଯେଉଁ ଆମେ କହୁଥିଲେ, ଏଇଠି ଚିତ୍ରରେ ମଧ୍ୟ ଦେଖିପାରୁଛ ଏଇ ଦୁଇଟା ମହାଦେଶ, ଏଇ ଯେଉଁ କ'ଣ ଏଇଠି ଯେଉଁ ଚିତ୍ରରେ ଦେଖ ଭଲ ଭାବରେ, ଏଇ ଯେଉଁ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଯୋଗ ହେଇଛି, ହେଲା, ତ ଏଇଟା ପାନାମା ଯୋଜକ କୁହାଯାଏ। ତ ୟାକୁ କୁହାଯାଏ ଯୋଜକ, ଯେଉଁ ଦକ୍ଷିଣ ଆମେରିକା ଉତ୍ତର ଆମେରିକା ଦୁଇଟା ସଂଯୋଗ ହେଇଛି। ତାପରେ ଦେଖ ଗ, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ଆଣ୍ଡିଜ୍ ପର୍ବତମାଳା, ତେବେ ଦେଖ, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଦିଗରେ ଅବସ୍ଥିତ। ତ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ ଆଣ୍ଡିଜ୍ ପର୍ବତମାଳା। ତ ତାହେଲେ ଏହା କେଉଁଠି ନା ଆମେରିକାର ପଶ୍ଚିମ ଦିଗରେ ଅବସ୍ଥିତ। ଘ ଦେଖ, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ତ ପିଲାମାନେ, ଚିତ୍ରରେ ଦେଖିପାରୁଛ, ଏଇଟା କ'ଣ ପୁରା ସାଟେଲାଇଟ୍ ଦ୍ୱାରା ଯେଉଁ ଫଟୋ ନିଆଯାଇଛି, ଦେଖିପାରୁଛ ଏଇ ନଦୀର ଚିତ୍ର। ଏଇଟା ହେଉଛି ଆମାଜନ ନଦୀ, ହେଲା। ତ ଆମାଜନ ନଦୀ ହେଉଛି ଆମର ପୃଥିବୀର ସବୁଠାରୁ ବଡ଼ ନଦୀ, ଯେଉଁଟାକି ଆମର ଦକ୍ଷିଣ ଆମେରିକାରେ ଅବସ୍ଥିତ। ଦେଖ, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରୋଟି ନଦୀର ନାମ ଲେଖ। ତେବେ ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରୋଟି ନଦୀର ନାମ ହେଲା ଆମାଜନ, ଓରିନୋକୋ, ପାରାନା, ପାରାଗୁଏ ଓ ଉରୁଗୁଏ। ତେବେ ଆମାଜନ ନଦୀ ହେଉଛି ସବୁଠାରୁ ବଡ଼ ନଦୀ। ତାପରେ ଦେଖ ଚ, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ତାହେଲେ ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ପମ୍ପାସ। ବୁଝିପାରିଲ? ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ହେଉଛି ପମ୍ପାସ। 6 ଦେଖ, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ତେବେ ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଚିରହରିତ ଅରଣ୍ୟକୁ ସେଲଭା କୁହାଯାଏ। କ'ଣ କୁହାଯାଏ? ସେଲଭା କୁହାଯାଏ। ତାପରେ ଜରେ ଦେଖ, ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ତେବେ ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ହେଲା ବ୍ରାସିଲିଆ, ବୁଏନ୍ ଏୟାରିସ୍, ସାଣ୍ଟିଆଗୋ, ସାଓ ପାଓଲେ। ତ ଏଇ ଚାରୋଟି ହେଉଛି ଦକ୍ଷିଣ ଆମେରିକାର ବଡ଼ ବଡ଼ ସହରର ନାଁ। ଝ ଦେଖ, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ ନା ପାଟାଗୋନିଆ କୁହାଯାଏ। ବୁଝିପାରିଲ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟାଗୋନିଆ କୁହାଯାଏ। 2 ନମ୍ବର ଦେଖ, କାରଣ ଦର୍ଶାଅ। କହିଛି, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ। କ'ଣ ପାଇଁ ଉଷ୍ଣ ନା ଦକ୍ଷିଣ ଆମେରିକାର ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟରେ ଅଧିକାଂଶ ଅଞ୍ଚଳ ଅବସ୍ଥିତ ଥିବାରୁ ଏସବୁ ଅଞ୍ଚଳର ଜଳବାୟୁ ଉଷ୍ଣ ହୋଇଥାଏ। ତାପରେ ଦେଖ ଖ ପ୍ରଶ୍ନ, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। ତ କାରଣ କ'ଣ ନା ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଅତ୍ୟଧିକ ଥଣ୍ଡା ପଡ଼େ। ତ ପିଲାମାନେ, ଏଠି ମାନଚିତ୍ରରେ ବା ଏଇ ଯେଉଁ ପୃଥିବୀ ଦେଖିପାରୁଛ, ଏଠି ଏଇଟା ହେଉଛି ଆମର ଦକ୍ଷିଣ ଆମେରିକା ନା, ଏଇଟା ହେଉଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାର ଯେଉଁ ଆମର ରହିଛି, ତ ଏହାର ଉତ୍ତର ଭାଗ ଏଠି ଯେଉଁ ପ୍ରଥମ ପ୍ରଶ୍ନରେ ଦେଇଥିଲା ଦକ୍ଷିଣ ଆମେରିକାର ବିଷୁବବୃତ୍ତ ଏବଂ ଅଧିକାଂଶ ଅଞ୍ଚଳ ଜଳବାୟୁ ଉଷ୍ଣ ନା, ଉଷ୍ଣ କ'ଣ ପାଇଁ ନା ଏଟା ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟରେ ରହିଛି। ବୁଝିପାରିଲ? ତ ଯେହେତୁ ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟରେ ରହିଛି, ତ ସେଠାକାର ଜଳବାୟୁ ଉଷ୍ଣ। ଆଉ ତାର ଦକ୍ଷିଣ ପ୍ରାନ୍ତ ହେଲା, ତ ଦକ୍ଷିଣ ପ୍ରାନ୍ତ କୁମେରୁ, ତ ଏଇଟା ତାର ଦକ୍ଷିଣ ପ୍ରାନ୍ତ ଏଇ ସାଇଡ଼ଟା ପୁରା କୁମେରୁ ନିକଟବର୍ତ୍ତୀ ରହିଛି, ତେଣୁ ସେଠାରେ ଅତ୍ୟଧିକ ଥଣ୍ଡା ପଡ଼େ। ତାପରେ ଗରେ ଦେଖ, ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ତ ଆମାଜନ ନଦୀର ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ।
କାରଣ କ'ଣ ନା ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହେଉଥିବାରୁ ସେଠାରେ ଚିରହରିତ ଅରଣ୍ୟ ଦେଖାଯାଏ। ସେଠାରେ ପ୍ରଚୁର ବର୍ଷା ହୋଇଥାଏ, ତେଣୁ ସେଠାରେ ଚିରହରିତ ଅରଣ୍ୟ ଦେଖାଯାଏ। 3 ନମ୍ବର ଦେଖ, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ତ ଦକ୍ଷିଣ ଆମେରିକାରେ କ'ଣ କ'ଣ ସବୁ ବନ୍ୟପ୍ରାଣୀ ରହିଛନ୍ତି, ତା ବିଷୟରେ ଲେଖିବା। ତ ଦେଖ ପିଲାମାନେ, ଦକ୍ଷିଣ ଆମେରିକାର ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ ଏବଂ ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ବାସ କରନ୍ତି। କାମ୍ପୋସ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଆଦି ବନ୍ୟପ୍ରାଣୀ ବାସ କରନ୍ତି। ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଦକ୍ଷିଣ ଆମେରିକାରେ ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ବାସ କରନ୍ତି। ଆଣ୍ଡିଜର ଉଚ୍ଚଶୃଙ୍ଗମାନଙ୍କରେ ଶାଗୁଣା ଜାତୀୟ ପକ୍ଷୀ କଣ୍ଡର ବାସ କରନ୍ତି। ଏହି ମହାଦେଶରେ ଦେଖାଯାଉଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଜାଗୁଆର ହେଉଛି ଦକ୍ଷିଣ ଆମେରିକାର ଚିତାବାଘ, ଯିଏ ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଏଠାରେ ବାସ କରୁଥିବା ଆର୍ମାଡିଲୋ ନାମକ ଦନ୍ତହୀନ ପ୍ରାଣୀର ଜିଭ ଓ ମୁହଁ ଲମ୍ବା ଏବଂ ଏହା କୀଟପତଙ୍ଗ ଓ ଜନ୍ଦା ପ୍ରଭୃତି ଖାଇ ବଞ୍ଚେ। ତ ଏଇସବୁ ହେଉଛି ଆମର ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ। ତାପରେ 4 ନମ୍ବର ଦେଖ, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାର ଅଧିବାସୀ? ତ ଦେଖ, ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଆଦି ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାର ଅଧିବାସୀ। ତ ୟୁରୋପୀୟ କହିଲେ ଆମର ପର୍ତ୍ତୁଗୀଜ ଏବଂ ସ୍ପେନୀୟ ହେଲା। ତ ଏମାନେ ହେଉଛନ୍ତି ତାହେଲେ ଦକ୍ଷିଣ ଆମେରିକାର ଅଧିବାସୀ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟର ଆଲୋଚନା ସରିଲା। ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ଦୁଇଟା ଯାକ ଆମେ ବିଷୟରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।